ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ଟିକେ ଦେଇକରି ଯେନ୍ ଭିଡ଼ିଓକେ ଯେନ୍ ମୋର୍ ମା ମାଉସୀ ମାନେ, ନବଯୁବକ ଭାଇ ବହେନ ମାନେ, ମୋର୍ ବଡ଼ ବଡ଼ଖା ମାନ୍ତା ଲୋକମାନେ ଏ ଭିଡ଼ିଓକେ ଦେଖୁଛନ୍, ଆପଣମାନଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ କାମନା କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଉତ୍ତରାନ୍ତର ଉନ୍ନତି କାମନା କରୁଛେ। ଆର୍ ଇ ଅନୁରୋଧ ସବୁଦିନେ କର୍ମି ଆଜ୍ଞା, ଭିଡ଼ିଓକେ ଦୟାକରି ଶେଷ ତକ ଦେଖୁନ୍ ଯେ ଯେନ୍ ଜାଗାରେ ଆମେ ଆଜକା ଠିଆ ହେଇଛୁ, 10 ମାଇଲ୍ ଛକ୍ ମା ତାରିଣୀଙ୍କର ପୀଠରେ ବିଶିପାଲି ଗାଁର, ଯେ ଇ ଜାଗାରେ ତାରିଣୀ ପୀଠଟା ଟଙ୍କଧର ସାହୁ ବୋଲିକିରି 10 ମାଇଲ୍ ଛକ୍, ଯାହାକେ କି ଆମେ ଟୁନ୍ ଟୁନ୍ ବୋଲିକିରି ଡାକସୁଁ, ସେ ଆଜ୍ଞା ନିଜେ ବନେଇଛନ୍ ତାକର ଖର୍ଚ୍ଚରେ। ଇ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ଅନେକ ସଚେତନ ନାଗରିକମାନଙ୍କର ଅପ୍ରାଣ ଚେଷ୍ଟା ବଳରେ ମନ୍ଦିରଟା ଗଢ଼ି ଉଠିଛେ। ଆର୍ ଆପଣମାନଙ୍କୁ ଆଜକା ଇ ନ୍ୟୁତା ମୁଇଁ ଦଉଛେ ଯେ ଇ ଜାଗାରେ 10 ମାଇଲ୍ ଇତିହାସ ତିଆର ହେଲା ଦିନୁ ଇ ଆଖର ପାଖର 25ରୁ 50 ଖଣ୍ଡ ଗାଁକେ ନେଇକରି 10 ମାଇଲ୍ ଛକଟା ଗଠିତ ଆଜ୍ଞା। ଯେ ଇତିହାସ 10 ମାଇଲ୍ ଛକର ତିଆର ହେଲା ଦିନୁ ଆଜକା ଯାକ ମା ତାରିଣୀଙ୍କର ପୀଠରେ ନବଦୁର୍ଗା ପୂଜାଟା ଚାଲୁ କରିଛନ୍ ଆମର ଟଙ୍କଧର ବାବୁ। ବିଶିପାଲି ଗାଁକେ ଯାଇକରି ସମସ୍ତଙ୍କର ଆଗକେ ଗୋଟେ ମିଟିଂଟେ କରି କରି ଇ ଅନୁରୋଧ କରିଛନ୍, ଗାଁ ଜାକିର ସମସ୍ତଙ୍କର ସହଯୋଗ, ଇ ଅଞ୍ଚଳବାସୀଙ୍କର ସହଯୋଗ ଏକଲା ତ ଜଣେ ନାଇଁ କରିପାରେ। ପ୍ରଥମ ଥର ବର୍ଷ ଲାଗି ଯେହେତୁ କରାହଉଛେ, ସେଥିର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଇ ଆଖର ପାଖର ଗାଁ ଯେତ୍କି ଲୋକ ବି ମତେ ଦେଖୁଛନ୍, ଦୟାକରି ଭିଡ଼ିଓକେ ସେୟାର କରବେ ଯେ ସମସ୍ତଙ୍କର ନିକେ ଯେନ୍ତା ପହଞ୍ଚି ପାରବା। ଯେ ଇ ତାରିଣୀ ପୀଠରେ ଶଙ୍କର ପ୍ରସାଦ ପଣ୍ଡା ଆଉ ଦେବାଶିଷ ମହାପାତ୍ରଙ୍କର ପୌରୋହିତ୍ୟରେ ଇ ଜାଗାରେ ନବଦୁର୍ଗା ପୂଜାଟା କାଲିଠାନୁ ଆରମ୍ଭ କରିଛୁ। ଆରୁ ଆସନ୍ତା ରବିବାର ଦିନେ, ଆଜକା ତ ଶୁକ୍ରବାର, ଆସନ୍ତା ରବିବାର ଦିନେ ଆମର ଭଟଲି କଣ୍ଟାପାଲି, ଭଟଲିର, କ୍ଷମା କରିବେ ଦର୍ଶକ ବନ୍ଧୁ, ଭଟଲି ବାଞ୍ଜିପାଲିର ବିପ୍ଳବୀ କବି ଯେନ୍ ଅଛନ୍ ଫଣୀନ୍ଦ୍ର ଠେଲା ବାବୁ, ତାକର ସାଙ୍ଗେ ସାଙ୍ଗେ ଯେନ୍ ବିଭିନ୍ନ ପ୍ରକାର ଷ୍ଟେଜ ପ୍ରୋଗ୍ରାମରେ ମହାରାଜ ରୋଲ କରିଥିବାର ପଶ୍ଚିମ ଓଡ଼ିଶାରେ ସୁନାମଧନ୍ୟ କଳାକାର ନିରଞ୍ଜନ ରଥ ଆଜ୍ଞାକୁ ଅନୁରୋଧ କରିଛୁ, ଆଖର ପାଖର ଯେତ୍କି କଳାକାର ବନ୍ଧୁ ଅଛନ୍, ଯେନ୍ମାନେ କି କାବ୍ୟ କବିତା ଲେଖୁଛନ୍, କବି ହିସାବେ ପରିଚିତାନ, ସେ ଆଜ୍ଞାମାନଙ୍କୁ ଆସନ୍ତା ରବିବାର 6ଟାକେ ଇ ଜାଗାକେ ଆସିକରି ଦୁଇ ପଦ ଚାର ପଦ କହିକରି ଦର୍ଶକମାନଙ୍କୁ ମନୋରଞ୍ଜନ କର୍ମା ବୋଲି ନ୍ୟୁତା ଦଉଛେ ଆମର କମିଟି ତରଫରୁ। କମିଟି ତ ଗଠନ ନାଇଁ କରବାର, ତାହେଲେ ଆପଣମାନେ ସମସ୍ତେ ଗୋଟେ ଗୋଟେ କମିଟିର ସଦସ୍ୟ ବୋଲିକରି ନିଜେ ନିଜକେ ବିବେଚିତ କରବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ, ଯେନ୍ମାନେ ବି ଅଉଛନ୍ କିଛି କିଛି ସହଯୋଗ କରୁନ୍ ମନ୍ଦିରକେ, ଯେ ନିଶ୍ଚିତ ହିସାବେ ଭଲ୍ ଗୋଟେ ଗୋଟେ ପ୍ରୋଗ୍ରାମଟେ ବି କରିପାରମା। ଇ ଅଞ୍ଚଳର ଯେତ୍କି କବି ଭାଇମାନେ ଅଛନ୍, ମୋର୍ ଦାଦାମାନେ ଅଛନ୍, ମୋର୍ ମା ବହେନ ମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ ଆର୍ ନ୍ୟୁତା ରହେଲା, ଆସନ୍ତା ରବିବାର ଦିନ ଗୋଟେ କବି ସମ୍ମିଳନୀଟେ କର୍ମା। ନିଶ୍ଚିତ ହିସାବେ ଆଖର ପାଖର ଅଞ୍ଚଳର ଭାଇ ବହେନ ମାନେ ଆସିକରି ଇ ଜାଗାରେ ଯେ ନବଦୁର୍ଗାଟା ଆରମ୍ଭ ହେଇଛେ, ଆପଣମାନଙ୍କର ଆଶୀର୍ବାଦ ବଳରେ ଆଗକେ ନିଶ୍ଚିତ ହିସାବେ ବଢ଼ାମା। ଯେନ୍ ମୋର୍ ଭାଇମାନେ ଦଦାମାନେ ପଥଭ୍ରଷ୍ଟ ହେଇଯାଇକରି ମଦ ଭାଟିକେ ଯାଉଛନ୍, ସେମାନଙ୍କୁ ବି ଗୋଟେ ଅନୁରୋଧ ରହେବା ଯେ ଗୁଟେ ମଦ ପାଉଚର ଦିନେ କମ୍ କଲେ 50ଟା ଟଙ୍କା ଆମେ ମନ୍ଦିରକେ ଦେଇପାରମା, ପୂଜା ପାଠ କାହାକେ ମିଲେ। ସେଥିର୍ ଲାଗି ହାତ ଯୋଡ଼ି କରି ଅନୁରୋଧ ରହେବା ଯେ ଆଜ୍ଞାମାନଙ୍କୁ ଇ ଅନୁରୋଧ କର୍ମି, ଯେନ୍ ମାନେ ବି ସହୃଦୟ ବ୍ୟକ୍ତି ମନ୍ଦିରକେ ଦୟା କରି କିଛି କିଛି ଦାନ ଦେମା, ଯେନ୍ଥିର୍ ଲାଗି କି ଗୋଟେ ଅନ୍ନ ଛତ୍ରଟେ ବି ଦେଇପାରମା କିମ୍ବା କିଛି ସାଂସ୍କୃତିକ କାର୍ଯ୍ୟକ୍ରମଟେ କରିପାରମା। ସନ୍ଧ୍ୟା 6ଟାନୁ ଆରମ୍ଭ କରୁଛନ୍, ସନ୍ଧ୍ୟା ଆଳତିଟା ଦିଆ ହଉଛେ। ବିଶେଷ କରି ମା ମାନଙ୍କୁ, ନବଯୁବକ ଭାଇ ବହେନ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହେଲା ଆର୍ ନ୍ୟୁତା ରହେଲା ଯେ 10 ମାଇଲ୍ ଛକ୍ ବିଶିପାଲି ତାରିଣୀ ପୀଠରେ ନବଦୁର୍ଗାଙ୍କର ପୂଜାଟା ଆମର, ଫେର୍ ଥରେ ମୁଇଁ କହୁଛେ ଆଜ୍ଞା, ଆମର ଦେବାଶିଷ ମହାପାତ୍ର ଆଜ୍ଞା ଆର୍ ଶଙ୍କର ପଣ୍ଡା ଆଜ୍ଞାକର ପୌରୋହିତ୍ୟରେ ଇ ଜାଗାରେ ସକାଳେ ବି ପ୍ରୋଗ୍ରାମ ହଉଛେ ଆର୍ ଉପର ବେଲି ବି 6ଟାରୁ 7 ବଜେ ତକ ଆମର ସନ୍ଧ୍ୟା ଆଳତି ଚଲୁଛେ। ଆପଣମାନଙ୍କୁ ସମସ୍ତଙ୍କୁ ଇ ଜାଗାକେ ଆସିକରି ବିପୁଳ ପରିମାଣରେ ଯୋଗଦାନ ଦେବାର୍କେ ଆମେ ଅନୁରୋଧ କରୁଛୁଁ। ମନ୍ଦିରଟା କାହାରିର ଜଣକରଟା ନୁହେଁ ସେ ଆଜ୍ଞା, ଯେତେବେଲକେ ସାର୍ବଜନୀନ ଦୁର୍ଗା ପୂଜା ବୋଲିକରି କୁହାହେସି, ସମସ୍ତେ ଆସିକରି ଇ ଜାଗାକେ ସଫଳ ମଣ୍ଡିତ କରାମା ଆରୁ ସମସ୍ତେ ବସମା, ବିଚାର କର୍ମା କେନ୍ ପ୍ରକାରର ପ୍ରୋଗ୍ରାମଟେ କଲେ ଆର୍ ଲୋକମାନଙ୍କୁ ଇନକେ ଡାକି ପାରମା। ଯାହାର ବି ଯେନ୍ କଳା ଅଛେ, ସେ କଳାମାନକେ ଆସିକରି ରବିବାର ଦିନେ ଆମେ 7ଟାରୁ ପ୍ରୋଗ୍ରାମ ଆରମ୍ଭ କର୍ମା। ଆର୍ ନିଶ୍ଚିତ ହିସାବେ ବିଶିପାଳିର ଆବାଳ ବୃଦ୍ଧ ବନିତା, ଆଖର ପାଖର ଗାଁର ଯେତ୍କି ଲୋକ ଅଛନ୍, ସମକୁ ହାତ ଯୋଡ଼ି କରି ବିନମ୍ର ଅନୁରୋଧ ରହୁଛେ ଯେ ସନ୍ଧ୍ୟା 6ଟାକେ ରନ୍ଧା ବଢ଼ା ସାରିକରି ନିଶ୍ଚିତ ହିସାବେ ମା ତାରିଣୀଙ୍କର ପୀଠରେ ଯେହେତୁ ନବଦୁର୍ଗା ପୂଜାଟେ ଅନୁଷ୍ଠିତ ହଉଛେ, ବିପୁଳ ପରିମାଣରେ ଯୋଗଦାନ ଦେଇକରି ଆମର ଇ ପୂଜାକେ ସଫଳ ମଣ୍ଡିତ କରାମା, ଇ ଅନୁରୋଧ ଆପଣମାନଙ୍କର ନୁ ରହୁଛେ। ଯେ ଆଜ୍ଞା, ଆଉର ଗୁଟେ ଜିନିଷ ମୁଇଁ ଅନୁରୋଧ କରବାର୍ କେ ଆପଣମାନଙ୍କୁ ଚାହୁଁଛେ। 10 ମାଇଲ୍ ଛକ୍, 25-50 ଖଣ୍ଡ ଗାଁର ଛକ୍ ଯେହେତୁ ହେ, ଆପଣମାନେ ସମସ୍ତେ ଆସିକରି ହାତେ ଗୁଡ଼େ ଯଦି ସହଯୋଗ କରବେ, ଆଶୀର୍ବାଦ ଭିକ୍ଷା କରୁଛୁ ଆମେ, ନିଶ୍ଚିତ ହିସାବେ କିଛି ନା କିଛି ଗୁଟେ ଦାନ ଦେବେ ମନ୍ଦିରକେ, ଯେନ୍ଟାକି ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଏଇନି ଗୋଟେ ଅନ୍ନ ଛତ୍ର ବି ଆମେ ଦେଇପାରମା, ସମସ୍ତଙ୍କର ବିଚାର କ୍ରମରେ ଦେଇପାରମା, ସମସ୍ତଙ୍କର ସହଯୋଗରେ ଆଗକେ ବଢ଼େଇ ପାରମା, ଇ ଜାଗାକେ ସୁନ୍ଦର କରିପାରମା। ଆର୍ ଏଇ ଅନୁରୋଧ ରହେବା, ସନ୍ଧ୍ୟା 6ଟାକେ ଫେର ଥରେ କହୁଛେ ଆଜ୍ଞା, ନିଶ୍ଚିତ ହିସାବେ ସନ୍ଧ୍ୟା ଆଳତି ଯେହେତୁ ହଉଛେ, ଆପଣମାନେ ଆସିକରି ଇ ଜାଗାକେ ମାଙ୍କର ଆଶୀର୍ବାଦ ନଉନ୍। ଆର୍ ନିଶ୍ଚିତ ହିସାବେ ମା ଦଶଭୁଜା ଦୁର୍ଗା ଆପଣମାନଙ୍କର ମଙ୍ଗଳ କରବେ। ଜୟ ମା ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ।